ଚର୍ଚ୍ଚା କରୁ, ଆଲୋଚନା କରୁ। ଆମର ବି ଆଗ୍ରହ ଥାଏ ଯେ ସେଠାକାର ସାଧାରଣ ଲୋକମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ ଚର୍ଚ୍ଚା କରୁଛନ୍ତି, ସେମାନଙ୍କ ମନରେ କ'ଣ ଅଛି। ଆଜି ଯେମିତି ଆମେ ପଦ୍ମପୁର ଉପନିର୍ବାଚନ ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଆସିଛୁ। ଆମେ ଯେଉଁ ବର୍ତ୍ତମାନ ଅଛୁ ପାଇକମାଲ ହାଟରେ ଅଛୁ, ଯେଉଁଠିକି ମାନେ ବହୁତ ଆଡ଼ୁ ଲୋକ ଆସନ୍ତି। କହିବାକୁ ଗଲେ ପାଇକମାଲର ଆଖପାଖ ଯେତେ ସବୁ ପଞ୍ଚାୟତ ଅଛି, ପଡ଼ା ଅଛି, ପାଲି ଅଛି, ସବୁଠୁ ଲୋକ ଆସନ୍ତି। ଏଠି ଜଣାପଡ଼ିବ ଯେ ଲୋକଙ୍କର ମୁଡ୍ କ'ଣ ଅଛି। ଭାଇ ଅଛନ୍ତି ଆମ ସହିତ, କଥା ହେବା। ଦାଦା, କେମିତି କ'ଣ ବିଜନେସ୍ ଚାଲିଛି? ନା କୁହ ଆଗ।
ବିନୋଦ ରଣା।
ଆଚ୍ଛା, କୋଉଠି ଘର?
ତୁମରି ପାଣି।
ରହୁନାହାନ୍ତି ଟିକେ ଗୋଟେ ସାଙ୍ଗେ।
ତୁମରି ପାଣି ଗ୍ରାମ।
ତୁମରି ପାଣି। କ'ଣ କେମିତି ଇଲେକ୍ସନ ମାହୋଲ ଅଛି?
ଇଲେକ୍ସନ କାଣା ଆଜ୍ଞା, ଇଲେକ୍ସନ ଚାଲିଛି।
କିଏ ଆଗରେ, କିଏ ପଛରେ ଅଛି?
ସେଟା ଆମେ କହିପାରିବୁନି ଆଜ୍ଞା, କିଏ ଆଗରେ କିଏ ପଛରେ।
ବିଜନେସ୍ ଭଲ, ବେପାର ଠିକ ଚାଲୁଛି ତ?
ଆଜ୍ଞା।
ଆଜି ଏ ହାଟ ନା ମାନେ ଏମିତି ସପ୍ତାହ କେତେ ଦିନ ବସେ ଏମିତି ହାଟ?
8 ଦିନ ଥରେ ବଜାର।
8 ଦିନରେ ଥରେ।
ପାଇକମାଲ ବଜାର ଗୋଟେ ଦିନ 8 ଦିନରେ।
ବେପାର ଭଲ ହଉଛି?
ଆଜ୍ଞା, ଚାଲିଛି, ଡାଉନ୍ ଟିକେ ଚାଲିଛି।
କ'ଣ ପାଇଁ ଡାଉନ୍ ଚାଲିଛି?
କ'ଣ ସମସ୍ତେ କ'ଣ ଗାଁରେ ଅଛନ୍ତି ସମସ୍ତେ? କିଏ ତାମିଲନାଡୁ ଯାଉଛି, କିଏ ଚେନ୍ନାଇ ଯାଉଛି, କିଏ ହଁ।
ଯାଉଛି ଆଜ୍ଞା। ଆପଣ ପାଖକୁ ଯାଉଛି।
ଆମ ପଶ୍ଚିମ ଓଡ଼ିଶାରେ ଆଜ୍ଞା କିଛି କାମ ଧାମ ବେଶୀ ନାହିଁ, କମ୍ପାନୀ ନାହିଁ କିଛି। ସେଠି ନିଅନ୍ତୁ।
ଠିକ ଅଛି, ବହୁତ ଭଲ ଆଗ୍ରହ ଅଛି ଲୋକ। ଆଜ୍ଞା, ଆପଣ ଆଜ୍ଞା ପରିଚୟ ଟିକେ।
ମୁଁ ସୁଶୀଲ କୁମାର ବଡ଼ପଣ୍ଡା।
ଆଚ୍ଛା, ସୁଶୀଲ ବାବୁ, କୋଉଠି ଆଜ୍ଞା? ଏଠି ପାଇକମାଲ?
ପାଇକମାଲ।
କ'ଣ କରନ୍ତି ଆଜ୍ଞା?
ମୁଁ
ଏପଟେ ବୁଲିଯିବାନି।
ମୁଁ ଆୟୁର୍ବେଦ ଡକ୍ଟର ଅଛି।
ଏଠି?
ହଁ, ପ୍ରାକ୍ଟିସ୍ କରୁଛି ପ୍ରାଇଭେଟ, ଜବ୍ ତ ନାହିଁ। ଆଉ କ'ଣ କହିବା?
ପ୍ରାକ୍ଟିସ୍ କରୁଛନ୍ତି, ବହୁତ ଲୋକଙ୍କ ସହିତ ଆପଣ ରେଗୁଲାର ମାନେ କଣ୍ଟାକ୍ଟରେ ଆସୁଥିବେ। ଇଲେକ୍ସନ ମାହୋଲ କେମିତି କ'ଣ ଦେଖୁଛନ୍ତି ସବୁ?
ଚାଲିଛି ତ, ଆପଣମାନେ ତ ସମସ୍ତେ ଦେଖୁଛନ୍ତି। ଆଉ ଏଇଟା ମିନି ରାଜଧାନୀ ହେଇଯାଇଛି ନାଇଁ ଆଜ୍ଞା? ଆସେମ୍ବଲି କ'ଣ ଚଲିବ ଏଠି ତ ସବୁ ପାଇକମାଲ ପଦମପୁରରେ ସବୁ ଘୁରି ବୁଲୁଛନ୍ତି ନାଇଁ ଆଜ୍ଞା? ହଁ।
ପୁରା ସରଗରମ ତାହେଲେ।
ହଁ।
ଆଚ୍ଛା, ଯେତେ ସବୁ ପଦ୍ମପୁରରେ ମାନେ ନାମାଙ୍କନ ଦାଖଲ ପୂର୍ବରୁ ଯେ ସବୁ ମାନେ ହୋ ହାଲ୍ଲା ସବୁ ହେଲା, ୟାର କିଛି ପ୍ରଭାବ ନିର୍ବାଚନ ଉପରେ ପଡ଼ିବ ନା ନାହିଁ?
ପଡ଼ିବ, ଟିକେ ଅଧେ ପଡ଼ିବ।
କ'ଣ ପଡ଼ିବ ବୋଲି ଭାବୁଛନ୍ତି?
କିଛି ଫରକ ପଡ଼ିବ ଆଉ କ'ଣ।
ମାନେ କାହା ଉପରେ ଫରକ ପଡ଼ିବ ବୋଲି ଭାବୁଛନ୍ତି?
କାହା କେନ୍ ପାର୍ଟି ବୋଲୁଛନ୍ ହେଟା ତ କହିପାରିବୁନି, ଆମେ ତ ପଲିଟିକାଲ ଲୋକ ନୁହଁ, ଆମର ମତଲବ ନାହିଁ।
ନାଇଁ, ପଦ୍ମପୁରବାସୀ କ'ଣ ଚାହୁଁଛନ୍ତି ଆଜ୍ଞା? ଯେହେତୁ କାହିଁକିନା ଗୋଟେ ସାଧାରଣ ନିର୍ବାଚନ ଯେତେବେଳେ ହୁଏ, ସବୁ ନିର୍ବାଚନ ମଣ୍ଡଳୀର ଲୋକ କଥା ମାନେ ସବୁ ଶୁଣି ପାରନ୍ତିନି। ଯେତେବେଳେ ଉପନିର୍ବାଚନ ହୁଏ, ସେ ନିର୍ବାଚନ ମଣ୍ଡଳୀ ଉପରେ ସାରା ଓଡ଼ିଶାର ଫୋକସ୍ ଥାଏ।
ସମସ୍ତେ ଦେଖୁଛନ୍ତି, ଏଠି ତ ସବୁ ପାର୍ଟିର ସମସ୍ତେ ଆସିକି ହଁ।
କଥା ଆଜ୍ଞା।
ସବୁ ତ ଏଠି ମିନି ରାଜଧାନୀ କରିଦେଇଛନ୍ତି।
ନାଇଁ, ପଦ୍ମପୁରବାସୀ ଏ ଭିତରେ କ'ଣ ଚାହୁଁଛନ୍ତି? ମାନେ ସବୁ ତ ରାଜନୀତି ଦଳ ଆସୁଛନ୍ତି, ଏଠି ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ପଦ୍ମପୁର ଯେଉଁ ଲୋକମାନେ ଯେଉଁଭଳିଆ ଭାବେ ଜିଲ୍ଲା ମାନ୍ୟତା କଥା କହୁଥିଲେ, ଚାଷୀଙ୍କ ସମସ୍ୟା କଥା କହୁଥିଲେ, ସେଇ ପ୍ରସଙ୍ଗରେ ପଦ୍ମପୁରବାସୀଙ୍କର ବର୍ତ୍ତମାନ ମୁଡ୍ କ'ଣ ଆପଣ ଦେଖୁଛନ୍ତି?
ସେଟା ତ ମୁଁ କହିପାରିବିନି କ'ଣ ମୋଟିଭ୍ ଅଛି, କିନ୍ତୁ ଡିଷ୍ଟ୍ରିକ୍ଟ ଲାଗି ପଦ୍ମପୁରବାସୀ ପାଇକମାଲ CSC ପାଇଁ ଆଉ NSC ପାଇଁ କହିଛନ୍ତି ତ କ'ଣ ହେବ।
ଏଠି ଆଗରୁ ଯିଏ ବିଜୟ ବାବୁ ଯିଏ ବିଧାୟକ ଥିଲେ, କୁନାପୁରରେ ବି ବିଧାୟକ ଥିଲେ, ଏ ଦୁଇ ଜଣ ଯାକ ବିଧାୟକ ସମୟରେ
ବିଧାୟକ ଥିଲେ ନା?
ହଁ, ସତ୍ୟବାବୁ ଥିଲେ, ବିଧାୟକ ଥିଲେ। ଏମାନଙ୍କ ମାନେ ପଦ୍ମପୁରବାସୀ ପ୍ରତି ଅବଦାନକୁ କେମିତି ଦେଖୁଛନ୍ତି? କିଏ କ'ଣ ସବୁ କରିଛନ୍ତି ଆପଣଙ୍କ ନଜରରେ?
ହେଟା କ'ଣ କହିବା, ସମସ୍ତେ ତ ଜାଣିଛନ୍ତି, ଆଉ ମୁଁ କ'ଣ କହିବି।
ପଦ୍ମପୁରରେ କିଛି ଗୋଟେ ଏଥର ହବ ବୋଲି ଭାବୁଛନ୍ତି ଏଥର?
ବିଜେପୁର ଯେମିତି ହେଲା ଏମିତି ତ ହବ ବୋଲି ଆମେ ଭାବୁଛୁ, ଆଉ କ'ଣ।
ଓ, ବିଜେପୁର ରିପିଟେଡ୍ ହବ?
ହଁ।
ୟାଠୁ ଅଲଗା କିଛି ହବାର ନାହିଁ?
ହେଲେ ଆମେ ପରେ ଜାଣିବୁ।
କିନ୍ତୁ କିଛି ଲୋକ କହୁଛନ୍ତି ଧାମନଗର ରିପିଟେଡ୍ ହବ ବୋଲି।
ନାଇଁ, ବିଜେ ଧାମନଗର ଏଟା ନାଇଁ, ଏ ବାବଦରେ ନାହିଁ। ଯେମିତି ଡିକ୍ଲେୟାର କରିଥିଲା ଗଭର୍ଣ୍ଣମେଣ୍ଟ, ଏ ବିଜେପୁର ଏଇଟା କରିଦେବୁ, ସେଇଟା କରିଦେବୁ, ଆଉ ଏଠି ବି ଯେମିତି କହୁଛି ଆମେ ସେଇଟା ଭାବୁଛୁ ନା।
ଆଚ୍ଛା, ମାନେ ଏଇଟା ସରକାରଙ୍କ ଉପରେ ଗୋଟେ ନେଗେଟିଭ ହେଇଯିବ ବୋଲି ଆପଣ କହୁଛନ୍ତି?
ହଁ।
କ'ଣ କହୁଥିଲେ ଆଜ୍ଞା? Thank you ଆଜ୍ଞା, ଆପଣ ଯାଉଥିଲେ ଯାଆନ୍ତୁ।
କଣ କହୁଥିଲେ ଆଜ୍ଞା? ନାଁଟା କହିଲେ ଆପଣଙ୍କର?
ପବିତ୍ର ରଣା।
ପବିତ୍ର ବାବୁ, କଣ କହୁଥିଲେ ଆପଣ?
ମୁଁ କହୁଥିଲି ଚାଷୀ ସମସ୍ୟା ଅଛି ଆମ ପାଖରେ। ଚାଷୀଙ୍କର ଆକ୍ଚୁଆଲ ମୂଲ୍ୟ ପାଉନି ଆମେ। ଧାନ ବି ଆମର ଦେଉଛୁ ମଣ୍ଡିରେ, ସେ ମଣ୍ଡିରୁ ଆମର ସଫା ଧାନ ଥିଲେ ବି କାଟୁଛନ୍ତି। ଆଉ କେଜି 2 କେଜି 5 କେଜି ତ କାଟୁଛନ୍ତି, ଠିକ୍ ଅଛି। ଆଉ ଆମେ ସେଥିପାଇଁ ଦୁଃଖିତ। ଆଉ ଏବେ ଆକ୍ଚୁଆଲ ଆମର କୁନା ପୁରୋହିତ ଯେହେତୁ ଏ ପରିବାରବାଦୀ ସରକାର ଆକ୍ଚୁଆଲ ଯେନ୍ଟା କହୁଛନ୍ ଶୁଣୁଛନ୍ତି, ଆଉ ସମସ୍ତେ ଆମେ ସେ ପ୍ରକାର ଆଉ ଭଲ ଇଏ ମଣିଷଟା ଭଲ କୁନା ପୁରୋହିତ, ଠିକ୍ ଅଛି।
ଚାଷୀଙ୍କ କଥା କିଏ ବୁଝିପାରିବ?
କୁନା ପୁରୋହିତ।
ଆଚ୍ଛା, ନବୀନ ସରକାର?
ନବୀନ ସରକାର ଲୋ ଅଛି, ସବୁବେଳେ ଆନ୍ଦୋଳନ କରୁଛୁ ଆମେ, ପଦ୍ମପୁରରେ ଯାଇକରି କଥାବାର୍ତ୍ତା କରୁଛୁ, ଠିକ୍ ଅଛି। ଆଉ ଆମେ ହଁ ସେଇଟା ଶୁଣୁଛନ୍ତି ତ?
ଆପଣ କୁହନ୍ତୁ।
ହଁ, ଠିକ୍ ଅଛି, ମୁଁ କହୁଛି ନାଇଁ, ଆମର ଅଧିକାର ଅଛି ଭୋଟ ଦେବା ପାଇଁ, ଠିକ୍ ଅଛି। ଏଠିକାର ଯେଉଁ ରାଜନୀତି ଚାଲିଛି, ଠିକ୍ ଅଛି, ଶାସନ ଯେଉଁ କରୁଛନ୍ତି, ଯେଉଁ ମାନେ ଅଛନ୍ତି ତାଙ୍କର କର୍ମୀ ଅଛନ୍ତି, ଆମକୁ ଖାଲି ଦବେଇକି ରଖୁଛନ୍ତି, ଠିକ୍ ଅଛି। ସେମାନେ କ'ଣ ପାଇଁ ତାଙ୍କର କାମ ହେବା ଆଉ କାମ ସେଇଟା ତୁମର କରିଦେବୁ, ସେଇଟା କାମ ଭଲ ନାହିଁ, ଠିକ୍ ଅଛି।
କ'ଣ ପାଇଁ?
ସେମାନେ ସେମିତି କାମ କରୁଛନ୍ତି ଯେଉଁଟାକି ପୁରା କଚଡ଼ା କାମ।
ଆଚ୍ଛା, ତ ସେଥିପାଇଁ ଆପଣ ଟିକେ ନାରାଜ?
ହଁ, ନାରାଜ। ହଁ, ନାରାଜ। ଆଉ ପ୍ରାୟ ଆମେ ଗାଁ ଗହଳିର, ମୁଁ ମୋ ଗାଁ କର୍ଲାମାଲ, ଠିକ୍ ଅଛି। ଆଉ ଏବେ ପର୍ଯ୍ୟନ୍ତ ମୁଁ କହିଲି, ଜଣେକୁ କହିଲି, ମୁଁ କହିଲି ଯାଜପୁରକୁ କେଉଁଠୁ ଆସିଛନ୍ତି ଆମର ଲୋକମାନେ ତାଙ୍କର, ଠିକ୍ ଅଛି। ସେମାନେ କହିଲେ ମୁଁ 75 ବର୍ଷ ହେଇଗଲା ଆଉ ମାଣ୍ଡାଡି ପଞ୍ଚାୟତରେ।
ଓଡ଼ିଶାରେ ଅଛି ସାର୍, ମୁଁ ଆପଣଙ୍କୁ କଲ୍ କରୁଛି।
ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ମାଣ୍ଡାଡି ପଞ୍ଚାୟତରେ 75 ବର୍ଷ ହେଇଗଲା ଆମେ ସ୍ୱାଧୀନ ହେଲା, ଠିକ୍ ଅଛି। ଆମର ମାଣ୍ଡିଆଡି ପଞ୍ଚାୟତରେ ଆମର ଅଛୁ ଦୁଇଟା ଗାଁ, ଯେଉଁଟାକି ମଣ୍ଡେଲା କର୍ଲାମାଲ, ହଁ, ସେଥିରେ ଆମର ଏବେ ତକ୍ ରୁଗୁଡ଼ି ଗୋଟେ ବି ପଡ଼ିନି, ରୁଗୁଡ଼ି ଗୋଟେ ବି ପଡ଼ିନି, ଠିକ୍ ଅଛି। ଆମେ କେଉଁ ପ୍ରକାର ସ୍ୱାଧୀନ ହେଲୁ? ଆଉ ଆମର ଇଏ ସରକାର ଆମର କ'ଣ କରୁଛି କହୁ? ଯେତେବେଳେ କାଦୁଅ ହୁଏ ଆମର, ଠିକ୍ ଅଛି, ଆମର ଡବଲ ଫସଲ ହେଉଛି ମାନୁଛୁ, ହେଲେ ଆମେ ସେ ରାସ୍ତାରେ ପଞ୍ଚାୟତ ରାସ୍ତାରେ ଯାଇପାରୁନି।
ଅସନ୍ତୋଷ ସବୁ ଅଛି? ଏ ଅସନ୍ତୋଷ ସବୁ ଲୋକଙ୍କର?
ହଁ, ଅଛି ଆଜ୍ଞା।
ଏ ଭୋଟରେ ପ୍ରଭାବ ପଡ଼ିବ ଆର?
ହଁ, ପଡ଼ିବ। ଆଉ ଏ ତାକଡ଼ା ଇଏ ଲୋକଟା ଭଲ।
କିଏ?
କୋନା ପୁରୋହିତ, ପ୍ରଦୀପ କୁମାର ପୁରୋହିତ ଭଲ।
ଠିକ୍ ଅଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ପ୍ରତ୍ୟେକ ଦିନ ବହୁତ ଲୋକଙ୍କ ସହିତ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି। ଆମେ ତାଙ୍କ ସହିତ ବି କଥା ହେବା କ'ଣ କେମିତି ବେପାର ବାଣିଜ୍ୟ ଚାଲିଛି। ଭାଇ, ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ରମେଶ ଚୌଧୁରୀ ଆଜ୍ଞା।
ରମେଶ ଭାଇ।
ଗ୍ରାମ ତୁମରିବାଣୀ, ଝାରବନ୍ଧ ଥାନା।
ଆଚ୍ଛା।
ଅମଟି ପଞ୍ଚାୟତ।
ଆଚ୍ଛା।
ଜାତିରେ ମୁଇଁ ଅଘରିଆ।
ଆଚ୍ଛା।
ହଁ, କୃଷକ।
ଆଚ୍ଛା।
ହଁ, ମୁଇଁ ଆଜ 1990ରେ ଭୋଟ ଦେତେ ଲାଗୁଛେଁ। ଆଉ ଜାତିବାଦୀ ଇଟାକେ ଆମେ ପସନ୍ଦ ନି ଲାଗବାର୍।
ଆଜ୍ଞା।
ମାନେ ଗୁଟେ ଘର ଗୁଟେ କାଷ୍ଟ ଖାଲି ରାଜନୀତି କରବେ, ଯେନ୍ତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଗାନ୍ଧୀ ଗାନ୍ଧୀ, ଇଟା ତ ପହଲା ଦୁର୍ନୀତି। ଆଉ ଓଡ଼ିଶାବାସୀ ଯେତେ ଅଛନ୍ ସବ୍ ତାମିଲନାଡୁ ପଲଉଛୁଁ। ଆଜ 10-20 ବରଷ ହେଇଗଲା ମୁଇଁ ଦେଖୁଛେଁ, ସରକାର ବି ଅଛେ ଇନ, କାଁ ସରକାର ସେ ଜାନୁ, ସେ ଶୁଣୁଥିବା, ସେ ଶୁଣବା କାଲକା। ଲେକିନ୍ ତାମିଲନାଡୁ କହିଁ କେବେ ଇନ ଲୋକ ଥାବେ ରହି ନାଇଁ ପାରବାର୍, ପର ହଲିଆ ରହିକରି ରହିଗଲେ। ଆଉ ଇହାଦେ ବି ଦେଖୁନ୍, ପ୍ରତ୍ୟେକ ଗାଁରେ 100 ଜାଗାରେ 30 ଲୋକ 40 ଲୋକ ଥିବେ ଗାଁ ଥି। ତାର ପୁଅ ଜୁଆନ ଜୁଆନ ପୁଅ ବାହାରେ ଯାଇକିରି ମରି ମରି ଯାଉଛନ୍। ଇନ କବାର୍ ମିଲବାର୍ ନି। ଆଉ ସରକାର ଆମେ ଚଲଉଛୁଁ, ହେନ୍ତା ସରକାର ସବେ ଚଲେଇ ପାରବେ। ବିହା ସବେ ହେଇ ଜାନସନ୍, ବିହାକେ ପୁରା ନିଭେଇ ପାରବାର୍ କଥା। ପାର୍ଟି ସାଙ୍ଗେ ମତଲବ ନି, ଲେକିନ୍ ନିଜର ଗାଁ ନିଜର ଛୁଆ ପିଲାକେ ଭଲ କରି ଚଲେଇ ପାରବା କଥା। ମୁଇଁ 10ଟା ଛୁଆ ଜନ୍ମେଇ ଦେମି, ଯା ବେଟା ଯେହିଁ ଯିବୁ ଯା, ତାର ପତା ନି। ବୁଆ ବନଲେ ଥୋରେ ହେବା। ସରକାର ବନବାର ଭଲ କରି ବନ।
କାହାକୁ କହୁଛନ୍ତି?
ସରକାର କହୁଛନ୍ତି।
କୋଉ ସରକାରକୁ?
ଯିଏ ସରକାର ଚଲଉଛେ ଆମର ଓଡ଼ିଶାକେ, ସେ ଜାନବାର କଥା। ଭାରତକେ ଯିଏ ଚଲଉଛେ ତାହାକେ କୁହାହଉଛି। ପରିବାରବାଦୀ ନି ହେବାର କଥା ପହଲା ତ।
ଠିକ ଅଛି।
ଆଉ ନିଜର ଛୁଆ ପିଲା ଏ ଭାବୁଛେ, ଭୋଟ ନଉଛେ, ଯିଏ ବି ସରକାର ବନୁଛେ ବେଲେ ଭଲ କରି ରଖୁ। ତାମିଲନାଡୁ ଫାମିଲନାଡୁ ଦେଖିଲେ 2 ନମ୍ବର କେତେ ତାର ଇଜ୍ଜତ ନେମା ତାର ଠିକ ନିନ।
ଏଠି ଲୋକ ସବୁ କଣ ବାହାରକୁ ପଳଉଛନ୍ତି?
ପଲେଇ ଯାଉଛନ୍, ପୁରା ଭୁଖା, ପୁରା ଭିଖାରୀ ଯାଉଛନ୍ କି ନି ହୋ? ତମେ କିନ ସବୁ ରହିକି ଚଲି ପାରୁଛ? ତୁମର ଜୁଆନ ଜୁଆନ ପିଲା ଯାଇକିରି ସେନ ମର୍ଡର ହେଇଯାଉଛନ୍। ଇନ କିଏ କାମ ଦେବା ଲାଗି ଲୋକ ନି। ହଜାର ହଜାର ପ୍ରମାଣ ଦେମି। ଇଥିର୍ ଲାଗି ସରକାର ପଡ଼ବା, ଯିଏ ବି ସରକାର ହଉଥିବା ଇଟା ତିଷ୍ଟାବା। ଆଉ ଆମର ଇନ ପଢ଼ା ଲିଖା ଠିକ ନିନ। ଆମେରିକାରେ ଯାଇକିରି ଦେଖୁ, ତାର କାନେ ଆବାଜ ହଉଛି କି ନି ଯେ ୟୁଟ୍ୟୁବରେ ଦେଖୁ ସେ ସରକାର।
ଦୁଇଟା ଜିନିଷ ନେଇ ହେଲେ ନି ବନିପାରେ, ସ୍କୁଲ ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଦୁଇଟା ହେଇଗଲେ ସାଙ୍ଗେ ସାଙ୍ଗେ କ୍ଲିୟର।
ନାଇଁ।
ଦୁଇଟା ହିନ୍ଦୁସ୍ତାନ ପୁରା ପରିବର୍ତ୍ତିତ ନି ହେଇଯିବା ବୋଲେ ମୁଇଁ ନି କହିବାର ଲେକିନ୍ ଦୁଇଟା ଜିନିଷ ଧ୍ୟାନ ହିଁ ଦେବା। ଚାଉଳ ବାଣ୍ଟି ଦେଲେ ହେଇଯିବା? ଧାନ 22 ଟଙ୍କା ନେଇକିରି 2 ଟଙ୍କା ସରମ ଲାଗବାର ତାହାକେ।
ଗରିବ ବିଲ୍ ଘିନେ ଟଙ୍କାର ଦର ରେଟ୍ ଘିନି ଦଉଛେ।
ସାଲା ଚୁତିଆ ସରକାର ବନୁଛନ୍, ଚାଉଳ 2 ଟଙ୍କିଆ ଦଉଛନ୍, ସାଲା 18 ଟଙ୍କା 20 ଟଙ୍କାରେ ଧାନ ଲଉଛେ, ସରମ ଲାଗବାର ମାତ୍ର ଚୋଦ ବନୁଛେ।
ଆଜ୍ଞା, କଥା ମୁଁ ଆସୁଛି ଆପଣଙ୍କ ପାଖକୁ।
ସାଲା ଆମର ସମ୍ପତ୍ତିକେ ନେଇକିରି 2 ଟଙ୍କା ଦେଇ ବାଣ୍ଟୁଛି। ସାଲା ମେହନତ କରିକିରି ଆମର ଜାନ ଭାଗୁଛେ, ପିଲାମାନକେ ବିଦେଶ ପଠଉଛି, 2 ଟଙ୍କା ଚାଉଳ ବାଣ୍ଟି ଦଉଛେ, ବଡ଼ ଭାରି କରିଦଉଛେ। ଆର୍ ଶିକ୍ଷିତ ପିଲାମାନକେ ମୋର ବିଦେଶରେ ପଢ଼ଉ, ବିଦେଶର ଭଳିଆ ଭାରତରେ ପଢ଼ା ହଉ। ସବୁ ଗ୍ରନ୍ଥ ଭାରତରେ ଥିଲା, ଆଜ ବିଦେଶ ବାଲେ ପଢୁଛନ୍। ମମ୍ମି ପାପା, ମମ୍ମି ପାପା କହିବାର କା ଆମର ହିନ୍ଦୁସ୍ତାନରେ କେନ୍ ପଢ଼ାନି ନ, ସଂସ୍କାର ନି ନ ତ ଭାରତରେ ମାତୃଭାଷା ନି ଜାନବାର ତାର। ହଁ ସାର୍, ପ୍ଲିଜ ପ୍ଲିଜ କାଣା କହସନ୍, ଆମେରିକାରେ କହିବେ ପ୍ଲିଜ। ପହଲା ସେଟା ସୁଧରଉ ଆଉ ସ୍ୱାସ୍ଥ୍ୟ କେନ୍ଦ୍ରକେ ସୁଧରେଇ ଦଉ ହିନ୍ଦୁସ୍ତାନ, ତାପରେ ହେବା, ତାପରେ ଭୋଟ ମାଗି ହେବା, ତାପରେ ଠିକ। ନହେଲେ କେବେ ହିନ୍ଦୁସ୍ତାନ ଆଗେ ଆସିବ ନାହିଁ।
ନାଇଁ, ଆପଣ ସାରା ଭାରତବର୍ଷର କଥା କହିଲେ, ନିହାତି ଭାବେ ଆପଣ
ପୁରା ଭାରତ ଓଡ଼ିଶାରେ ବି କହୁଛେଁ, ଇହାଦେ ଓଡ଼ିଶାର ଲୋକ ସବ ଯାଇଛନ୍ ତାମିଲନାଡୁ। ନୌଜବାନ ପିଲା କେତେ ମରିକରି ଯାଉଛନ୍, କାହାର ଘରେ ଖାଇବାର୍ ଲାଗି ନ। ସରକାର କହୁଛେ ମୁଇଁ ଚାଉଳ ଦଉଛେଁ, ସରମ ନି ଲାଗବାର୍ ତାହାକେ? ଆମର ସମ୍ପତ୍ତିକେ ନେଇକିରି ଚାଉଳ ଦଉଛେ। ବାह ବାହ। ଆଉ ତାମିଲନାଡୁ କାଁକରି ଯାତେ ପିଲାମାନେ?
ମତେ ଆପଣ
ହେ କଥା ତ ମତେ ବହୁତ ଟେନସନ୍ ଅଛି। ନିଜର ଛୁଆ ପିଲାକେ ନିଜର ଏରିଆତେ ରଖି ନାଇଁ ପାରବାର୍ ବେଲେ କାଁ କରିକି ନ ସେ କୁଟୁମ୍ବ ବାଟମ ବନି ଯାଉଛେ, ସେ ସରକାର ଗଢ଼ି ଯାଉଛେ କେନ୍ତା ଭାଇମାନେ?
ନିହାତି ଆମ ନାଇଁ, ଠିକ କଥା, ବହୁତ ଅସନ୍ତୋଷ ରହିଛି ଆପଣଙ୍କ ପାଖରେ, ଏଇଟା ରହିବା ବି ଦରକାର ଯେହେତୁ ସାଧାରଣ ଲୋକ।
ମତେ ଏଇ କଥା ଲାଗି ଟେନସନ୍ ଅଛି, ମତେ ରାଜନୀତି ସାଙ୍ଗେ ମତଲବ ନାହିଁ।
ନାଇଁ, ନିଶ୍ଚିତ ଭାବେ। ମୋତେ ଆପଣ କୁହନ୍ତୁ, ପଦ୍ମପୁରରେ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ପଦ୍ମପୁରବାସୀ କ'ଣ ଚାହୁଁଛନ୍ତି?
ହଁ,
ପଦ୍ମପୁରବାସୀଙ୍କର କ'ଣ ମାନେ କହିବା କଥା?
ପଦ୍ମପୁର ବାସିନୀ ପୁରା ଭାରତବାସୀ କହିବାର କଥା, ଦେଶ ଯେନ୍ଟାକେ ଚଲାବା ସହି ଧାରାରେ। ଆଉ କେଜି ଚାଉଳ ଦେଇକରି ଖାଲି ମନକେ ବୁଝେଇ ଦେଲେ ପଦ୍ମପୁର ହଉ କି ବରଗଡ଼ ହଉ, ହେତି ନି ହୁଏ। ଦେଶ କେନ୍ତା ଚଲୁଛେ ପଦ୍ମପୁର ବାଲା ତାର ସବ୍ ଡିଭିଜନକେ ଦେଖୁ। ୟାର ଇଲେକ୍ସନରେ ଯଦି କିଏ ବି ଗୋଟେ ପଲେଇ ଗଲେ ତାର ପୁରା ପେପର ଆଉଟ୍ କରାହେବା। ଇହାଦେ ପଦ୍ମପୁର ସହି କରାହେବା। ଇ ଇଲେକ୍ସନରୁ ସରକାର ଥାଇକରି ତାମିଲନାଡୁ ଯଦି ଗଲେ ତାର ପେପର ଆଉଟ୍ ହେବା। ଯିଏ ବି ସରକାର ଅଛେ, ମୁଇଁ କହିଦଉଛେଁ, ତାର ତଲ ଉପରେ ବହୁତ କିଛି କରାହେବା। ଆଉ ଇଲେକ୍ସନରେ ଭୋଟ ଦିଆ ବି ନି ହୁଏ, ପବ୍ଲିକ କେନ ଆସିନ ବାହାରବା ଅଲଗ।
ନାଇଁ, ଆଚ୍ଛା, ଏବେ ଯେତେ ସବୁ ବିବାଦ ହେଉଛି ନିର୍ବାଚନକୁ ନେଇକି, ନାଇଁ, ୟାର ପ୍ରଭାବ କିଛି ଭୋଟ ଉପରେ ପଡ଼ିବ?
ହଁ, ବହୁତ ଖତରା, ବହୁତ ଖତରା। କାଁ ସରକାର ଅଛି ମୁଇଁ ନି ଜାନେ। ଆଉ ପଡ଼ିବା ନି ପଡ଼ିବା ବୁଝ, ତାମିଲନାଡୁ ମୋର ଛୁଆକେ ପଠାଲା ନ ଇ ବେଲେ କେନ୍ତା ସରକାର ହେଇଥିବା ଇ?
ନାଇଁ, ଆପଣ ତାହେଲେ ମତେ ତାହେଲେ କିଏ ଭଲ?
ଇନ କାମ ପେଇ ନାଇଁ ପାରବାର। କିଏ ସରକାର ଅଛି ଇହାଦେ ମୁଇଁ ଏତ୍କି ଜାନେ, କେନ୍ ଓଡ଼ିଶାରେ ଯେ ବି ସରକାର ଥାଉ, ମୋର ଛୁଆ କାଁ ତାମିଲନାଡୁ ପଠଉଛେ ତାର ଉତ୍ତର ଦଉଛେ।
ନାଇଁ, ମତେ
ଇଲେକ୍ସନ ତାପରେ ଜାନି ପକାବା ସେ କିଏ ଅଛେ, କିଏ ଜିତବା ସେ ଜାନି ପକାବା, ମୁଇଁ ନି ଜାନେ।
ନାଇଁ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଥିବେ, ରାଜେନ୍ଦ୍ର ବାବୁ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କ କଥାକୁ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବେ ଆପଣ ବିଚାର କରିବେ।
ହଁ,
ମୋର କହିବା କଥା,
ଆଉ ବିଜେଡି ବାଲା ଏମଏଲଏ ତ ବିଜୟ ରଞ୍ଜନ ସିଂ ବରିହା ଥିଲା, କେବେ ଯେ କଥା ବି ନି ହୁଏ। କୁନା ଅଛେ ମୋର ଘରକେ ବି ଆସି ହସିକିରି କଥା ହେସି, ଆମେ ପାର୍ଟି ସାଙ୍ଗେ ମତଲବ ନି। ଆଉ ବିଜୟ ବରିହା ଆଜ ତକ କଥା ବି ନି ହୁଏ, ଯଦି କହିଲେ ତ ଉଲ୍ଟା ହେବ ଚୁପ୍ ବୋଲବାର ଲୋକ ହେ। ଆଉ କୁନା ପୁରୋହିତ ହସିକରି କାଣା ବାବୁ ବୋଲବେ, କଥାଟେ ଅନ୍ କରି ଶୁନି ପାରସନ୍ କୁନା ପୁରୋହିତ। ଆମେ ପାର୍ଟି ସାଙ୍ଗେ ଭୋଟ କାହାରିକେ ଦଉଁ କାଣା ଏନି କରୁ ଅଲଗା କଥା। ନବୀନ ପଟ୍ଟନାୟକ ଭୋଟ ନି ଦେଲେ ଜିତା କେନ୍ତା କରି?
କୁନା ପୁରୋହିତଙ୍କ ତାହେଲେ
ଯାହା ଦିନ ଦଉଥିଲୁ ଦଉଥିଲୁ ବୁଆ, ଏଇ ତାମିଲନାଡୁ ପଠାଲି ସରକାର କେ ନି ଦଉନ।
ଲୋକଙ୍କର ବହୁତ ଅସନ୍ତୋଷ ରହିଛି। ଆଉ ଜଣେ ଯୁବପିଢ଼ି ଅଛନ୍ତି, କଥା ହେବା, ସେ ମଧ୍ୟ କ'ଣ କହୁଛନ୍ତି। ବହୁତ ଅସନ୍ତୋଷ ରହିଛି। ଭାଇ, କ'ଣ କହୁଥିଲେ ଆପଣ? ନାଁଟା କ'ଣ କହିଲେ ଆପଣଙ୍କର?
ମୋ ପାଇକମାଲ
ଏଇଟା ଛାଡ଼ି ଦିଅନ୍ତୁ।
ଅଞ୍ଚଳର ଏ ପଞ୍ଚାୟତର ମୁଇଁ ଅନନ୍ତ ପ୍ରଧାନ ମୁଁ କହୁଛି।
ହଁ,
ଆଉ ଇଏ ଯେଉଁ ଖାଉଟି ଦର ରେଟ୍ ବଢ଼ି ଚାଲିଛି ସରକାର, ଏଇଟା ବହୁତ ଅଧିକ ହେଇଯାଉଛି ଆମର ଗରିବ ଲୋକଙ୍କ ପାଇଁ। ବଡ଼ ଲୋକ ବି ହେଇ ଦରରେ କିଣି ଖାଉଛନ୍ତି, ଛୋଟ ଲୋକ ବି ହେଇ ଦରରେ କିଣି ଖାଉଛନ୍ତି। ଏଇଟା ଟିକେ ଦର ରେଟ୍ ବଢ଼ୁଛି, ଆମ ଛୋଟ ଲୋକଙ୍କୁ ଟିକେ ଅସୁବିଧା ପଡ଼ୁଛି। ସେଇଟା ସରକାର ଦେଖନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ବି ଦେଖନ୍ତୁ, ନବୀନ ପଟ୍ଟନାୟକ ବି ଦେଖନ୍ତୁ। କିନ୍ତୁ ଯେନ୍ ଅସୁବିଧାଟା ହେଉଛି ଆମ ପାଇଁ, ଏଇଟା ବହୁତ ଆମେ କାହାକୁ ଛୋଟ ଲୋକଙ୍କୁ ଆମେ କାହାକୁ କହିପାରୁନୁ। ବାକି ଏଇ ଜିନିଷଟା ଠିକ୍ ହିସାବରେ ଚଳାଚଳ କରନ୍ତୁ। ଆଉ ପରିବେଶ ଏଥିର୍ଲାଗି ଆମର ଅଶାନ୍ତି ରହୁଛି, ବଡ଼ ଲୋକଙ୍କୁ ଆମେ କହିପାରୁନୁ,
ଦରଦାମ ବୃଦ୍ଧିଟା ବହୁତ ବାଧୁଛି।
ବାଧୁଛି। ଯେତେ କମ୍ ଆମର ଇନକମ୍ ରହିଲେ ବି ଆମକୁ ଖର୍ଚ୍ଚ ବଢ଼ି ଚାଲୁଛି ପାଇଁ ଆମର ସର୍ଟ ମାରୁଛି। ବୋଲେ ସେ ସବୁ ସୁବିଧାକି ସରକାର ଠିକ୍ ରଖନ୍ତୁ।
ଆଚ୍ଛା, ତ ଏହାରି ଭିତରେ ପଦ୍ମପୁରବାସୀ କ'ଣ ଚାହୁଁଛନ୍ତି? ଏଥର ତ ଭୋଟ ଆସିଛି।
ଆମେ ନରେନ୍ଦ୍ର ମୋଦି ବି ତାଙ୍କୁ ବି ଆମେ ଭଲ ପାଉଛୁ, ନବୀନ ପଟ୍ଟନାୟକ ବି ଭଲ ପାଉଛୁ। ଦୁଇ ଲୋକ ଦୁଇ ପକ୍ଷରେ ରହନ୍ତୁ, କାମ ଭଲ କରନ୍ତୁ। ଆମେ ପର ନି ଚାହିଁବା, ସମସ୍ତେ ମାନେ ଭଲ କାମ କରିଚାଲ, ଆମେ ତାକୁ ଭଲ। ସେ ଆମର ହେଉଛି ସେ ଚଲାଲା ଭଲ କରି ଆମ ପାଇଁ ସେ ଭଗବାନ।
ସେ ଯେଟା ଚଲେଇ ନ ପାରିଲା, ସେ ହେଉଛି ଖରାପ। ସତ୍ୟ ସାହୁ ବି ଭଲ ଲୋକ, ସେ ବି ଆମ ଏଠୁ ବିଧାୟକ ଥିଲେ, ସେ ବି ଆମ ଏଠୁ କିଛି ଆଗରୁ ଭଲ କାମ କରିଛନ୍ତି। ଆଉ ଆପଣମାନେ ଦେଖନ୍ତୁ କେମିତି ଭଲ କରି ଚଲାବା ଲାଗି ସେଇଟା ଆମେ ଖାଲି।
ଆଚ୍ଛା, ଏଇ ଯେଉଁ ଯେତେ ସବୁ ଆପଣ ତ ସମସ୍ତଙ୍କୁ ଜାଣିଛନ୍ତି, ସମସ୍ତଙ୍କ ବିଷୟରେ କହୁଛନ୍ତି, ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନ ହେଉଛି ଏଥିରେ ଲୋକ କାହାକୁ ମାନେ ପସନ୍ଦ କରୁଛନ୍ତି ଆପଣଙ୍କ ନଜରରେ?
ଦୁଇ ପକ୍ଷରୁ।
କାହା କାହା ପକ୍ଷରୁ?
ଯେ ହେଉଛି ବିଧାୟକ ହେଉଛି ବର୍ଷା ସିଂ ବରିହାକୁ ବି ଭଲ ପାଉଛନ୍ତି। ସୁରକ୍ଷାରେ ଆମେ ବଢ଼େଇ ଚାଲନ୍ତୁ, ଆମେ ସେଇଟା ଚାହୁଁଛୁ।
ଆଚ୍ଛା, ଆଗରେ କିଏ ଟିକେ ଅଛି ବୋଲି ଲାଗୁଛି ଆପଣଙ୍କୁ? କିଏ ଆଗରେ ଅଛି ଲାଗୁଛି ଆପଣଙ୍କୁ?
ଆଗରେ ଏବେ ଦୁଇଟା ମିଡ଼ିୟମ୍ ର୍ୟାଙ୍କରେ ଅଛନ୍ତି, ଆଉ ଆଗରେ ସତ୍ୟଭୂଷଣ ସାହୁ ଏବେ ବଢ଼ି ଚାଲିଛି।
କଂଗ୍ରେସ ଭଲ ଅଛି ନା?
ଆଜ୍ଞା।
ବିଜେଡି, ବିଜେପି?
ସେ ବି ଅଛନ୍, ଅଳ୍ପ ଟିକେ ଅଛି, କାହିଁକି ସେ ଆଗରୁ ଥିଲେ, ବିଜେପି ଆଗରୁ ଥିଲା, ଏବେ ବିଜେଡି ଆଉ କଂଗ୍ରେସଟା ଅଛି।
ଠିକ ଅଛି, ଅନେକ।
ହେଇଗଲା। ପଦ୍ମପୁର ଯଦି ଇ ବର୍ଷ ଚେଞ୍ଜ ହେବା ବେଲେ ଆସନ୍ତା ମାନେ 2024ରେ ବିଜେପି ସରକାର ଓଡ଼ିଶାରେ ହେବ।
ପଦ୍ମପୁର ଏଟାକୁ ଚେଞ୍ଜ କରିବ?
ହଁ, ଚେଞ୍ଜ କରିବୁ ସାର୍।
ପୁରା?
ପୁରା ଚେଞ୍ଜ କରିବୁ, ଦମ ସହିତ କହୁଛୁ ଆଜ୍ଞା।
ଆଚ୍ଛା, ଆପଣ ବିଜେପିରେ ଅଛନ୍ତି କି?
ନାଇଁ।
ଆଚ୍ଛା।
ମୁଁ ବିଜେପିରେ ନାହିଁ, ଲେକିନ୍ ବାକି ମାନେ ମୁଁ ବେପାରୀ ଲୋକ ଆଜ୍ଞା, ସେଥିପାଇଁ ଦମ ସହିତ କହୁଛି ଆଜ୍ଞା, ବିଜେପି ଜିତିବ ଏ ବର୍ଷ।
ହୁଁ ହୁଁ ଆଚ୍ଛା, ଚାଲୁ କୁନା ପୁରୋହିତ ଏଥର ମାନେ ଆସିବେ।
ଆସିବେ।
ବହୁତ ବହୁତ ଧନ୍ୟବାଦ। କଥା ହେବା ଆହୁରି ଅନେକ। ଏମାନେ ହେଉଛନ୍ତି ଯେଉଁମାନେ କି ପୁରା ସେମାନଙ୍କ ଅନୁଶୀଳନ କରନ୍ତି। ଗୋଟେ ସବୁଠୁ ଗୋଟେ ଭଲ କଥା ହେଲା ଯେ ଏମାନେ ରାଜନୀତି ବିଷୟରେ ବି ବହୁତ ଭଲ ଜାଣିଛନ୍ତି, ମୁଁ କହିପାରୁଛନ୍ତି। ଭାଇ, କ'ଣ ବହୁତ ଆଜି ଭଲ ବେପାର ହେଇଛି ବୋଧେ? କେତେ?
କାଣା ଭାମା ଇହାଦେ କାଣା ଭାମା ଆଜ୍ଞା, ଯେନ୍ଟା
ଆଉ ଟିକେ ଚାଲ। ହଁ।
ସଂସାରେ ଯେନ୍ଟା।
ହଁ, କୁହ।
ହଁ।
ହଁ, ଯୋଉ ଇଲେକ୍ସନ ସବୁ ହଉଛି, ମାନେ କଣ କେମିତି?
ମାର୍କେଟ।
ଆମେ ଅନେକ ଗୁଡ଼ିଏ ଲୋକଙ୍କ ସହିତ କଥା ହେଉଛନ୍ତି। ଏଠି ବହୁତ ଭଲ କଥା ହେଉଛି, ଲୋକମାନେ ସଚେତନ ଅଛନ୍ତି ଏବଂ ସବୁ କଥାରେ ସେମାନେ ଉତ୍ତର ରଖୁଛନ୍ତି। ଆଜ୍ଞା, କ'ଣ ମାନେ ଏଇଠି ସବୁ ଖାଇବେ ନା ଘରକୁ ଯାଉଛନ୍ତି?
ନାଇଁ, ଘରକୁ ଯିବା।
ଆଚ୍ଛା, ଏଇଟା ଟିଫିନ ହେଉଛି ଟିକେ?
ହଁ, ଟିଫିନ ଅଛି ସାର୍।
କ'ଣ ଟିଫିନ କରୁଛନ୍ତି?
ଏଟା ବାଇଗଣ ପକୋଡ଼ି।
ହଁ, ବାଇଗଣ ପକୋଡ଼ି। ଆଉ ଗରମ ଅଛି ତ?
ହଁ, ଗରମ ଅଛି।
ନା କ'ଣ ଆପଣଙ୍କର?
ମୋରଟା ଦୟାନିଧି ମେହେର, ଡୁଙ୍ଗରିପାଲି।